ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ବିବାହ ମୌସୁମ ଚାଲିଥିବା ବେଳେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଲେ ଖୁସି ଖବର, ଜାଣିଲେ ଆପଣ କଳ୍ପନା ବି କରିପାରିବେନି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ସାରା ଓଡ଼ିଶାରେ ସେ ଅନେକ ଚଳଚ୍ଚିତ୍ର ମାଧ୍ୟମରେ ସୁପରିଚିତ ହୋଇ ସାରା ଓଡ଼ିଶାରେ ଘରେ ଘରେ ଲୋକପ୍ରିୟ ହୋଇପାରିଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବ ବର୍ଷା ଏକାଠି ସିନେମା କରିବାରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଏକାଠି କାମ କରିବା ସମୟରେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଜାଗ୍ରତ ହୋଇଥିଲା ପ୍ରେମ। ଆଉ ସେହି ପ୍ରେମକୁ ନେଇ ପରିବାରର ସହମତିରେ, ଆପୋଷ ବୁଝାମଣାରେ ବିବାହ ବନ୍ଧନରେ ବେଶ ଧୁମଧାମରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ବେଶ ହସ ଖୁସିରେ ମଧ୍ୟ କିଛି ବର୍ଷ ସମୟ ବିତାଇଲେ। ଆଉ ସେହି ହସ ଖୁସିର ସଂସାର ଭିତରେ ମାଡ଼ି ଆସିଲା ଅନୁଭବ ବର୍ଷାଙ୍କ ମଧ୍ୟରେ କଳା ବାଦଲ। ଆଉ ସେଇ କଳା ବାଦଲ ଏମିତି ଢାଙ୍କି ଦେଇଗଲା, ଯାହା ସବୁଦିନ ପାଇଁ ସୁଆସାରୀ ବସାକୁ ଅଲଗା କରିଦେଇଗଲା। ଦିନେ ସମୟ ଅନୁଭବ ଆଉ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ଆଜି ସେଇ ସମୟ ଅନୁଭବ ବର୍ଷାଙ୍କୁ ସବୁଦିନ ପାଇଁ ଅଲଗା କରିଦେଇଛି। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ଜୀବନକୁ ଏଣ୍ଟ୍ରି ମାରିଲେ ଆଉ ବନ୍ଧୁତା ସୃଷ୍ଟି କଲେ, ଆଉ ସାତ ଜନ୍ମର ସାଥୀ ବି ହୋଇଗଲେ ଅନୁଭବ ଆଉ ଜାଗୃତି। କିନ୍ତୁ ଏପଟେ ଏକା ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତଥାପି ମନରେ ହସ ହସ ବଦନ ରହିଥାଏ ବର୍ଷା ପ୍ରିୟଦର୍ଶିନୀଙ୍କର। ଆଉ ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ବାହାଘରର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଇଏ ଯେଉଁ ଫଟୋ ଏବଂ ଭିଡ଼ିଓ ବାହାଘରର ଦେଖୁଛନ୍ତି, ଇଏ କୌଣସି ରିଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେହି ଚଳଚ୍ଚିତ୍ରରେ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରୁଥିବାର ଦୃଶ୍ୟ ଦେଖିବାକୁ ପାଇପାରିବେ ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ।